ବିଶ୍ବ ଏଡ଼ସ୍ ଦିବସରେ ଏଡ଼ସ୍ ନିରାକରଣ ଏବଂ ସଚେତନତାର ଗୁରୁତ୍ୱ ଉପଲବ୍ଧ କରି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ମହାବିଦ୍ୟାଳୟର ଯୁବ ରେଡକ୍ରସ ୟୁନିଟ୍ ଏବଂ ଏନଏସଏସ ୟୁନିଟ୍ ତରଫରୁ ଏକ ସଚେତନ ସଭା ନାଚୁଣୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକୃତି ରଞ୍ଜନ ମିଶ୍ର ଯୋଗଦେଇ ଏଡ଼ସ୍ ସଚେତନା ବିଷୟରେ ଆଲୋଚନା କରିଥିଲେ। ପ୍ରାଣୀବିଜ୍ଞାନର ଅଧ୍ୟାପିକା ଡାକ୍ତର ଶ୍ୟାମତି ମଞ୍ଜୁଲତା ଏହି ସଭାରେ ଉପସ୍ଥିତ ହୋଇ ଏଡ଼ସ୍ ଉପରେ ଯୁବ ରେଡକ୍ରସର ସ୍ୱେଚ୍ଛାସେବୀ, ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଯୁବ ରେଡକ୍ରସ ୟୁନିଟ୍ର କାଉନସିଲର ବିଜୟ କୁମାର ଶତପଥୀ ସଭା ପରିଚାଳନା କରିଥିବା ସହିତ ବିଶ୍ଵ ଏଡ଼ସ୍ ଦିବସରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏନ୍ଏସ୍ଏସ୍ର ଅଧିକାରୀ ଜଗନ୍ନାଥ ଆଚାର୍ଯ୍ୟ ସ୍ୱେଚ୍ଛାସେବୀମାନଙ୍କୁ ଏଡ଼ସ୍ ବିଷୟରେ ସଚେତନ କରାଇଥିଲେ। ପରିଶେଷରେ ସ୍ୱେଚ୍ଛାସେବୀମାନେ ଏକ ସଚେତନ ଶୋଭାଯାତ୍ରା ମାଧ୍ୟମରେ ନାଚୁଣୀ ଅଞ୍ଚଳ ପରିକ୍ରମା କରିଥିଲେ। ଖୋର୍ଦ୍ଧା ବାଲୁଗାଁରୁ ମୃତ୍ୟୁଞ୍ଜୟ ମହାରଣାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।